Hello parents, welcome to the Child Corner. Spoken ଇଂଲିଶର ଆଉ ଗୋଟିଏ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ୱେଲକମ୍। ଆଜିର ଭିଡ଼ିଓ ହେବାକୁ ଯାଉଛି ବହୁତ ହି ଖାସ୍, କାହିଁକି ନା ଆଜି ଆମେ ବେସିକ୍ରୁ ଇଂଲିଶ ଶିଖିବା, ମୂଳରୁ ଇଂଲିଶ ଶିଖିବା। ଆମ ବେସିକ୍ରେ ଯେତେ ସବୁ ସେଣ୍ଟେନ୍ସେସ୍ ଅଛି, ଯେତେ ସବୁ ଇଂଲିଶ ଗ୍ରାମାର ଅଛି, ବେସିକ୍ ଇଂଲିଶ ଗ୍ରାମାରକୁ ଆମେ ଏଇ ଭିଡ଼ିଓରେ ଭଲ ଭାବରେ ଡିସ୍କସ୍ କରିବା। ଯାହାକୁ ବିଲକୁଲ ବି ଇଂଲିଶ ଆସେନି, ସେ ଏଇ ଭିଡ଼ିଓରୁ ଗ୍ରାମାର ଶିଖିବା ଷ୍ଟାର୍ଟ କରିବ ଆଉ ଇଂଲିଶ କହିବା ଆରମ୍ଭ କରିବ। ବୁଝି ହେଉଛି? ବେସିକ୍ରୁ ଆଜି ଆମେ ଇଂଲିଶ ଶିଖିବାକୁ ଯାଉଛେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫାଷ୍ଟ ଆମେ ଆରମ୍ଭ କରିବା, ବେସିକ୍ ୱାର୍ଡ଼ ହେଉଛି ହାଭ୍। ଆମେ ଗ୍ରାମାରରେ ବେସିକ୍ର ଯେଉଁ ହାଭ୍, ସେ କନସେପ୍ଟକୁ ଆଗ କ୍ଲିୟର କରିବା। ହାଭ୍ର ଅର୍ଥ ହେଉଛି ପାଖରେ ଅଛି। ହାଭ୍ର ମାନେ ହେଉଛି ଓଡ଼ିଆରେ ପାଖରେ ଅଛି। ୟୁଜ୍ ହେବ କେଉଁଠି? ୟୁଜ୍ ହେବ I, you, we, they and plural subjects ପାଖରେ। ତାର ଲିମିଟ୍ ଅଛି, ଏଇ ସବଜେକ୍ଟ ପାଖରେ ହିଁ ଆମେ ହାଭ୍କୁ ୟୁଜ୍ କରିପାରିବା। ଷ୍ଟ୍ରକ୍ଚର ଦେଖି ନିଅନ୍ତୁ। ଷ୍ଟ୍ରକ୍ଚର ହେଉଛି subject plus have plus object. First subject ଆସିବ, ତାପରେ ହାଭ୍ ପ୍ଲସ୍ ଅବଜେକ୍ଟ। କ'ଣ ପାଇଁ ୟୁଜ୍ କରିବା? ପ୍ରେଜେଣ୍ଟରେ କୌଣସି ସିଚୁଏସନ୍ ପାଇଁ। ବର୍ତ୍ତମାନ ଆମ ପାଖରେ ଯଦି କୌଣସି ଜିନିଷ ଅଛି, ସେ ବିଷୟରେ କହିବା ପାଇଁ ଆମେ ହାଭ୍କୁ ୟୁଜ୍ କରିବା। ଆଉ ଲିମିଟ୍ ହେଉଛି ଯେ ଏଇସବୁ subject I, you, we, they and plural subject ପାଇଁ ହିଁ ୟୁଜ୍ କରିବା। ଏକ୍ଜାମ୍ପଲ୍ ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି I have a car. I have a car. ମୋ ପାଖରେ ଗୋଟିଏ କାର୍ ଅଛି। ବୁଝି ହେଉଛି? ପାଖରେ ଅଛି। Second example, you have a book. ତୁମ ପାଖରେ ଗୋଟିଏ ବହି ଅଛି। You have a book. Third example ହେଉଛି we have a big house. ଆମ ପାଖରେ ଗୋଟିଏ ବଡ଼ ଘର ଅଛି। We have a big house. Next ଆମେ ହାଭ୍କୁ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ହିସାବରେ ୟୁଜ୍ କରିବା। ହାଭ୍କୁ ଆଜ୍ ଏ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ୟୁଜ୍ କରିବା, ଯାହାର ସେନ୍ସ ଆସିବ ପାଖରେ ଅଛି କି। ସେମ୍ ସବଜେକ୍ଟ ପାଇଁ ୟୁଜ୍ ହେବ, ଯେମିତିକି I, you, we, they and plural subject ପାଇଁ କି ଆମେ ହାଭ୍କୁ ୟୁଜ୍ କରିବା। ଷ୍ଟ୍ରକ୍ଚର ଦେଖି ନିଅନ୍ତୁ। ଷ୍ଟ୍ରକ୍ଚରରେ ଫାଷ୍ଟ ହାଭ୍ ଆସିବ। ମନେ ରଖିବେ, ଯେତେବେଳେ ଆମେ କୌଣସି ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ବନେଇବା, ସବୁବେଳେ ହେଲ୍ପିଂ ଭର୍ବ ହାଭ୍ ମୂଳକୁ ପଳେଇ ଆସେ। Have plus subject plus objects, have plus subject plus object. ସେଇ ପ୍ରେଜେଣ୍ଟର ସିଚୁଏସନ୍ ପାଇଁ ହିଁ ଆମେ ହାଭ୍କୁ ୟୁଜ୍ କରିବା। ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି କ୍ଲିୟର ହେଇଯିବେ। Have you a pen? Have you a pen? ତୁମ ପାଖରେ ଗୋଟିଏ କଲମ ଅଛି କି? ବୁଝି ହେଉଛି? ଆପଣ କାହାକୁ ମାଗୁଛନ୍ତି, ତୁମ ପାଖରେ ଗୋଟେ କଲମ ଅଛି କି? Have you a pen? Second example, have they a big house? Have they a big house? ସେମାନଙ୍କ ପାଖରେ ଗୋଟିଏ ବଡ଼ ଘର ଅଛି କି? ବୁଝି ହେଉଛି? ଥର୍ଡ଼ ଏକ୍ଜାମ୍ପଲ୍ ହେଉଛି have they a story book? ସେମାନଙ୍କ ପାଖରେ ଗୋଟିଏ ଗପ ବହି ଅଛି କି? ବୁଝି ହେଉଛି? ସେଣ୍ଟେନ୍ସର ଷ୍ଟ୍ରକ୍ଚରରୁ ବୁଝି ହେଉଛି ଯେ ହାଭ୍କୁ ଆମେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ପାଇଁ ୟୁଜ୍ କରିପାରିବା। ନେକ୍ସଟ ୱାର୍ଡ଼ ହେଉଛି ହାଜ୍। ହାଜ୍ର ଅର୍ଥ ହେଉଛି ପାଖରେ ଅଛି, କିନ୍ତୁ ତାର ୟୁଜ୍ ହେବ କେଉଁଠି? ସେ କେବଳ ୟୁଜ୍ ହେବ ହି, ସି, ଇଟ୍ ଆଉ ସିଙ୍ଗୁଲାର ସବଜେକ୍ଟ ପାଖରେ। ସିଙ୍ଗୁଲାର ସବଜେକ୍ଟ କ'ଣ ମୁଁ କହିଛି? ସିଙ୍ଗୁଲାର ସବଜେକ୍ଟ ହେଉଛି ଯେଉଁଠି ଗୋଟିଏ ନାଉନ୍ ଥିବ। ବୁଝି ହେଉଛି? ଯେଉଁଠି ଗୋଟିଏ ନାଉନ୍ ଥିବ, ଆମେ ତାକୁ ସିଙ୍ଗୁଲାର ସବଜେକ୍ଟ କହିବା। ସେଠି ହାଜ୍କୁ ୟୁଜ୍ କରିପାରିବା। ସେଇ ପ୍ରେଜେଣ୍ଟର ସିଚୁଏସନ୍ ପାଇଁ ହିଁ ଆମେ ହାଜ୍କୁ ୟୁଜ୍ କରିଥାଉ। ଷ୍ଟ୍ରକ୍ଚର ହେଉଛି subject plus has plus object. Subject ଆସିବ, ତାପରେ ହାଜ୍ ପ୍ଲସ୍ ଅବଜେକ୍ଟ। ଏକ୍ଜାମ୍ପଲ୍ ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି he has a pen. He has a pen. ତାଙ୍କ ପାଖରେ ଗୋଟିଏ କଲମ ଅଛି। ବୁଝି ହେଉଛି? ତାଙ୍କ ପାଖରେ କଲମ ଅଛି। ସେକେଣ୍ଡ ଏକ୍ଜାମ୍ପଲ୍ ହେଉଛି she has a beautiful frock. ତାଙ୍କ ପାଖରେ ଗୋଟିଏ ଫ୍ରକ୍ ଅଛି। ବୁଝି ହେଉଛି? କୌଣସି ଜିନିଷ ଆମ ପାଖରେ ଅଛି କହିବା ପାଇଁ ଆମେ ହାଜ୍କୁ ୟୁଜ୍ କରିଥାଉ। ଥାର୍ଡ଼ ଏକ୍ଜାମ୍ପଲ୍ ହେଉଛି it has two colourful wings. It has two colourful wings. ଏହାର ଦୁଇଟି ଡେଣା ଅଛି। ବୁଝି ହେଉଛି? ହାଜ୍ର ସେନ୍ସ ଆମେ ବୁଝିଗଲେ। ଏବେ ଆମେ ହାଜ୍କୁ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ୟୁଜ୍ କରିବା। ସେନ୍ସ ଆସିବ କ'ଣ? ପାଖରେ ଅଛି କି। ସେଇ ସେମ୍ ସବଜେକ୍ଟ ପାଇଁ ୟୁଜ୍ କରିବା। ହି, ସି, ଇଟ୍ ଆଉ ସିଙ୍ଗୁଲାର ସବଜେକ୍ଟ ପାଇଁ ହିଁ ଆମେ ହାଜ୍କୁ ୟୁଜ୍ କରିଥାଉ। ତାର ସେଇ ପ୍ରେଜେଣ୍ଟର ସିଚୁଏସନ୍ ପାଇଁ ହିଁ ଆମେ ୟୁଜ୍ କରିବା ହାଜ୍କୁ। ତାର ଷ୍ଟ୍ରକ୍ଚର ଦେଖି ନିଅନ୍ତୁ। ଷ୍ଟ୍ରକ୍ଚର ହେଉଛି has plus subject plus object, କାରଣ ସବୁବେଳେ ପାଇଁ ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ଆମର ଯେଉଁ ହେଲ୍ପିଂ ଭର୍ବ ଥାଏ, ସେ ମୂଳକୁ ପଳେଇ ଆସେ। ଏଠି ଆମେ ହାଜ୍କୁ ମୂଳକୁ ନେଇ ଆସିଲେ। ଏକ୍ଜାମ୍ପଲ୍ ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି has he a pen? Has he a pen? ତାଙ୍କର ପାଖରେ ଗୋଟିଏ କଲମ ଅଛି କି? ତାଙ୍କର ଗୋଟିଏ କଲମ ଅଛି, ଯାହା ତାଙ୍କ ପାଖରେ ଗୋଟେ କଲମ ଅଛି ସେଇଆ ସେମ୍ ସିଚୁଏସନ୍। ସେକେଣ୍ଡ ଏକ୍ଜାମ୍ପଲ୍ ହେଉଛି has she a beautiful frock? Has she a beautiful frock? ତାଙ୍କ ପାଖରେ ଗୋଟିଏ ସୁନ୍ଦର ଫ୍ରକ୍ ଅଛି କି?
ବୁଝି ହେଉଛି? ତାଙ୍କ ପାଖରେ ଗୋଟିଏ ସୁନ୍ଦର ଫ୍ରକ୍ ଅଛି କି? Has she a beautiful frock? Third example ହେଉଛି, Has Bidhi a story book? ବିଧି ପାଖରେ ଗୋଟିଏ ଗପ ବହି ଅଛି କି? ବୁଝି ହେଉଛି? ସେନ୍ସ ବୁଝୁଛନ୍ତି ଆପଣ ଯେ ଆପଣଙ୍କୁ ଯଦି ଆପଣ କାହାକୁ ପଚାରୁଛନ୍ତି, ଆରେ ସେ ଗପ ବହିଟି ତୁମ ପାଖରେ ଅଛି? ନାଇଁ ନା, ବିଧି ପାଖରେ ଅଛି କି ସେ ବହିଟି? ସେମିତି ଆମେ ସେନ୍ସରେ ଆମେ ସେଣ୍ଟେନ୍ସ କହିଥାଉ। ନେକ୍ସଟ ହେଉଛି ହାଡ୍। ହାଡ୍ର ଅର୍ଥ ହେଉଛି ପାଖରେ ଥିଲା। ପାଖରେ ଥିଲା ୟୁଜ୍ ହେବ କ'ଣ ପାଇଁ? ଅଲ୍ ସବଜେକ୍ଟସ୍ ପାଇଁ। ଯେତେ ସବଜେକ୍ଟ ଅଛି, he, she, it, I, you, we, they, singular, plural, ଯାହା ସବଜେକ୍ଟ ଅଛି ସମସ୍ତଙ୍କ ପାଇଁ ଆମେ ହାଡ୍କୁ ୟୁଜ୍ କରିପାରିବା। କ'ଣ ପାଇଁ ୟୁଜ୍ କରିବା? ପାଷ୍ଟର କୌଣସି ସିଚୁଏସନ୍ ପାଇଁ। ପାଖରେ ଥିଲା ମାନେ କୌଣସି ଜିନିଷ ଆପଣଙ୍କ ଅତୀତରେ ପାଖରେ ଥିଲା, ତା ପାଇଁ ଆମେ ହାଡ୍କୁ ୟୁଜ୍ କରିବା। ଷ୍ଟ୍ରକ୍ଚର ହେଉଛି subject plus had plus object. Subject ପରେ ହାଡ୍ ଆସିବ, ତାପରେ ଅବଜେକ୍ଟ। ଏକ୍ଜାମ୍ପଲ୍ ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି I sorry he had a book. He had a book. ତାଙ୍କ ପାଖରେ ଗୋଟିଏ ବହି ଥିଲା। ବୁଝି ହେଉଛି? ପାଷ୍ଟର କୌଣସି ସିଚୁଏସନ୍ ମାନେ ତାଙ୍କ ପାଖରେ ବହି ଗୋଟିଏ ଥିଲା, ଯାହାକି ଅତୀତରେ ଥିଲା, ବର୍ତ୍ତମାନ କଥା କୁହାଯାଉନି। Second example, they had a car. They had a car. ସେମାନଙ୍କ ପାଖରେ ଗୋଟିଏ କାର୍ ଥିଲା। ବର୍ତ୍ତମାନ କଥା କୁହାଯାଉନାହିଁ, ପାଷ୍ଟ ସିଚୁଏସନ୍ କଥା କୁହାଯାଉଛି ଯେ ସେମାନଙ୍କ ପାଖରେ ଗୋଟିଏ କାର୍ ଥିଲା। ଥର୍ଡ଼ ଏକ୍ଜାମ୍ପଲ୍ ହେଉଛି I had a pen. I had a pen. ମୋ ପାଖରେ ଗୋଟିଏ ପେନ୍ ଥିଲା, ଯାହାକି ପାଷ୍ଟର କୌଣସି ସିଚୁଏସନ୍ରେ ଆମ ପାଖରେ କିଛି ଜିନିଷ ଥିଲା, ସେ ବିଷୟରେ କହିବା ପାଇଁ ଆମେ ହାଡ୍କୁ ୟୁଜ୍ କରିଥାଉ। ନେକ୍ସଟ ୱାର୍ଡ଼ଟି ହେଉଛି is. Is ମାନେ ହେଉଛି ଅଟେ, ଯାହାକି ୟୁଜ୍ ହୋଇଥାଏ he, she, it and name ପାଇଁ। ହି ପାଇଁ, ସି ପାଇଁ, ଇଟ୍ ପାଇଁ ଏବଂ କୌଣସି ନାଁ ପାଇଁକି ଆମେ ଇଜ୍ କି ୟୁଜ୍ କରିଥାଉ। କ'ଣ ପାଇଁ ୟୁଜ୍ କରିଥାଉ? ପ୍ରେଜେଣ୍ଟର କୌଣସି ସିଚୁଏସନ୍ ପାଇଁ ଆମେ ଇଜ୍ କି ୟୁଜ୍ କରିଥାଉ। ଷ୍ଟ୍ରକ୍ଚର ଦେଖି ନିଅନ୍ତୁ। ଷ୍ଟ୍ରକ୍ଚର ହେଉଛି subject plus is plus object. Subject plus is plus objects. First example ହେଉଛି he is a doctor. He is a doctor. ସେ ଜଣେ ଡାକ୍ତର ଅଟନ୍ତି, ଯାହାକି ସେ ପ୍ରେଜେଣ୍ଟରେ ମଧ୍ୟ ଡାକ୍ତର ଅଟନ୍ତି, ବର୍ତ୍ତମାନ ମଧ୍ୟ ସେ ଡାକ୍ତର ଅଟନ୍ତି। ସେକେଣ୍ଡ ଏକ୍ଜାମ୍ପଲ୍ ହେଉଛି she is a teacher. ସେ ଜଣେ ଶିକ୍ଷକ ଅଟନ୍ତି, ଯାହାକି ବର୍ତ୍ତମାନ ବି ସେ ଜଣେ ଶିକ୍ଷକ ଅଟନ୍ତି। ଥାର୍ଡ ଏକ୍ଜାମ୍ପଲ୍ ହେଉଛି it is a bird. ଏହା ଗୋଟିଏ ପକ୍ଷୀ ଅଟେ। It is a bird, ଯାହାକି ଆମେ ପ୍ରେଜେଣ୍ଟର ସିଚୁଏସନ୍ ପାଇଁ ଆମେ ଇଜ୍ କି ୟୁଜ୍ କରିଥାଉ। ବୁଝି ହେଇଗଲା? ନେକ୍ସଟ ଆମେ ଇଜ୍କୁ ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ୟୁଜ୍ କରିବା। ଅର୍ଥ ଆସିବ କ'ଣ? ଅଟେ କି। ଅଟେ କି ୟୁଜ୍ ହେବ ସେ ସି, ଇଟ୍ ଆଉ ନେମ୍ ପାଖରେ। ପ୍ରେଜେଣ୍ଟର ସିଚୁଏସନ୍ ପାଇଁ ମଧ୍ୟ ୟୁଜ୍ ହେବ। ଷ୍ଟ୍ରକ୍ଚର ଦେଖି ନିଅନ୍ତୁ। ଷ୍ଟ୍ରକ୍ଚର ହେଉଛି is plus subject plus object. ପ୍ରଥମେ ଇଜ୍ ଆସିବ, ତାପରେ ସବଜେକ୍ଟ, ତାପରେ ଅବଜେକ୍ଟ। ଏକ୍ଜାମ୍ପଲ୍ ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି is he a doctor? Is he a doctor? ସେ ଜଣେ ଡାକ୍ତର ଅଟନ୍ତି କି? ବୁଝି ହେଉଛି? ସେକେଣ୍ଡ ଏକ୍ଜାମ୍ପଲ୍ ହେଉଛି is she a teacher? Is she a teacher? ସେ ଜଣେ ଶିକ୍ଷକ ଅଟନ୍ତି କି? Is she a teacher? Third example ହେଉଛି is it a bird? ଏହା ଗୋଟିଏ ପକ୍ଷୀ ଅଟେ କି? ଦେଖନ୍ତୁ, ଆମେ ଏସବୁ ଜିନିଷ ହେଉଛି ଇଜ୍ କି ଆମେ ପ୍ରେଜେଣ୍ଟର କୌଣସି ସିଚୁଏସନରେ ଆମେ ୟୁଜ୍ କରିଥାଉ, ଅଟେ କିମ୍ବା ଅଟେ କି। ଯେତେବେଳେ ଅଟେ କି ଆସେ, ସେତେବେଳେ ଇଜ୍ ପ୍ରଥମକୁ ମୂଳକୁ ପଳେଇ ଆସେ। ଯେତେବେଳେ ଅଟେ ସେନ୍ସରେ ଆସେ, ସେତେବେଳେ ଆମେ ଆଜ୍ ଏ ହେଲ୍ପିଂ ଭର୍ବ ବା ମେନ୍ ଭର୍ବ ହିସାବରେ ମଧ୍ୟ ୟୁଜ୍ କରିଥାଉ। ବୁଝି ହେଉଛି? ନେକ୍ସଟ ହେଉଛି ଆମ୍। ଆମ୍ର ଅର୍ଥ ହେଉଛି ଅଟେ। ଆମ୍ ମାନେ ମଧ୍ୟ ହେଉଛି ଅଟେ, କିନ୍ତୁ ୟୁଜ୍ ହୋଇଥାଏ କାହା ପାଇଁ? କେବଳ ଆଇ ପାଇଁ ଆମେ ଆମକୁ ୟୁଜ୍ କରିଥାଉ। ସେମ୍ ପ୍ରେଜେଣ୍ଟର ସିଚୁଏସନ୍ ପାଇଁ ହିଁ ଆମେ ଆମକୁ ୟୁଜ୍ କରିଥାଉ। ବୁଝି ହେଉଛି? ଆର ଷ୍ଟ୍ରକ୍ଚର ଦେଖନ୍ତୁ। ଷ୍ଟ୍ରକ୍ଚର ହେଉଛି subject plus am plus object. ଏବେ ଏକ୍ଜାମ୍ପଲ୍ ନେବା। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି I am a teacher. I am a teacher. ମୁଁ ଜଣେ ଶିକ୍ଷକ ଅଟେ, ଯାହାକି ବର୍ତ୍ତମାନ ବି ମୁଁ ଜଣେ ଶିକ୍ଷକ ଅଟେ, ଯାହାକି ପ୍ରେଜେଣ୍ଟର ସିଚୁଏସନ୍ ପାଇଁ ଆମେ ଆମକୁ ୟୁଜ୍ କରିଥାଉ। ସେକେଣ୍ଡ ଏକ୍ଜାମ୍ପଲ୍ ହେଉଛି I am a girl. I am a girl. ମୁଁ ଜଣେ ବାଳିକା ଅଟେ। I am a girl. Third example ହେଉଛି I am a nurse. ମୁଁ ଜଣେ ନର୍ସ ଅଟେ। ବୁଝି ହେଉଛି? ଆମେ ବର୍ତ୍ତମାନ କୌଣସି ଜିନିଷ ପାଇଁ ଆମେ ଆମକୁ ୟୁଜ୍ କରିଥାଉ। ତା ଷ୍ଟ୍ରକ୍ଚର ମୁଁ ଲେଖିଦେଇଛି, subject plus am plus object. Next ଦେଖନ୍ତୁ, ଆମକୁ ଆମେ ଅଟେ କି ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ହିସାବରେ ୟୁଜ୍ କରିବା, ଯାହାକି କେବଳ ଆଇ ପାଖରେ ହିଁ ୟୁଜ୍ ହେବ, ଆମେ ଆଉ କେଉଁଠି ବି ୟୁଜ୍ ହୁଏ ନାହିଁ। ଦେଖନ୍ତୁ, ଏବେ ସେଇ ପ୍ରେଜେଣ୍ଟର ସିଚୁଏସନ୍ ପାଇଁ ହିଁ ଆମେ ୟୁଜ୍ କରିବା। ତାର ଷ୍ଟ୍ରକ୍ଚର ଦେଖି ନିଅନ୍ତୁ। ଷ୍ଟ୍ରକ୍ଚର ହେଉଛି am plus subject plus object. ଆମକୁ ଆମେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ମୂଳକୁ ନେଇ ଆସିଲେ। ଏକ୍ଜାମ୍ପଲ୍ ଦେଖନ୍ତୁ।
ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, "Am I a teacher?" Am I a teacher? ମୁଁ ଜଣେ ଶିକ୍ଷକ ଅଟେ କି? Am I a teacher? Second example ହେଉଛି, "Am I a girl?" Am I a girl? ମୁଁ ଜଣେ ବାଳିକା ଅଟେ କି? Am I a girl? Third example ହେଉଛି, "Am I a nurse?" Am I a nurse? ମୁଁ ଜଣେ ନର୍ସ ଅଟେ କି? ମନେ ରଖିବେ, ଆମ୍ ସବୁବେଳେ ଆଇ ପାଖରେ ହିଁ ୟୁଜ୍ ହୋଇଥାଏ, ଆଉ କେଉଁଠି ବି ୟୁଜ୍ ହୁଏ ନାହିଁ ଆମ୍। ବୁଝି ହେଇଗଲା? ନେକ୍ସଟ ହେଉଛି ଆର୍। ଆର୍ର ଅର୍ଥ ହେଉଛି ଅଟେ। ସେମ୍ is ମାନେ ଅଟେ, ଆମ୍ ମାନେ ଅଟେ, ଆର୍ ମାନେ ମଧ୍ୟ ଅଟେ, କିନ୍ତୁ ୟୁଜ୍ ହୁଏ ଅଲଗା ଅଲଗା ସବଜେକ୍ଟ ପାଇଁ। ଯେମିତିକି ଆର୍ ୟୁଜ୍ ହୁଏ you, we, they and plural subjects ପାଇଁ। ବୁଝି ହେଇଗଲା? ଏଇ ସବଜେକ୍ଟରେ ହିଁ ଆର୍କୁ ଆମେ ୟୁଜ୍ କରିବା। କ'ଣ ପାଇଁ ୟୁଜ୍ କରିବା? ସେଇ ପ୍ରେଜେଣ୍ଟର କୌଣସି ସିଚୁଏସନ୍ ପାଇଁ ହିଁ ଆମେ ଆର୍କୁ ୟୁଜ୍ କରିଥାଉ। ତା ଷ୍ଟ୍ରକ୍ଚର ହେଉଛି subject plus are plus object, subject plus are plus object. Example ଦେଖି ନିଅନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, "They are teachers." They are teachers. ସେମାନେ ଶିକ୍ଷକ ଅଟନ୍ତି। ଦେ ପାଖରେ ଆମେ ଆର୍କୁ ହିଁ ଲଗେଇବା। ବୁଝି ହେଉଛି? ସେକେଣ୍ଡ ଏକ୍ଜାମ୍ପଲ୍ ହେଉଛି, "You are a boy." You are a boy. ତୁମେ ବାଳକ ଅଟ। You are a boy. Third example ହେଉଛି, "We are girls." We are girls. ଆମେମାନେ ବାଳିକା ଅଟୁ। ସବୁବେଳେ ପାଇଁ ଆର୍ ପ୍ଲୁରାଲ୍ ସବଜେକ୍ଟରେ ପ୍ରାୟତଃ ୟୁଜ୍ ହୁଏ ଆଉ ୟୁ ପାଖରେ ୟୁଜ୍ ହୋଇଥାଏ। ବୁଝି ହେଉଛି? ଆର୍ ସବୁବେଳେ ପ୍ରେଜେଣ୍ଟର ସିଚୁଏସନ୍ ପାଇଁ ୟୁଜ୍ ହୋଇଥାଏ। ଆର୍ ହେଉଛି ପ୍ରେଜେଣ୍ଟର ହେଲ୍ପିଂ ଭର୍ବ ହିସାବରେ ମଧ୍ୟ ୟୁଜ୍ ହୋଇଥାଏ। ବୁଝି ହେଉଛି? ନେକ୍ସଟ ଆମେ ଦେଖିବା ଆର୍କୁ ଆଜ୍ ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ କେମିତି ଆମେ ୟୁଜ୍ କରିବା। ସେନ୍ସ ଆସିବ କ'ଣ ଆର୍ର? ଅଟେ କି, ଅଟେ କି। ବୁଝି ହେଉଛି? କେଉଁ ସବଜେକ୍ଟ ପାଇଁ ୟୁଜ୍ କରିବା? ସେମ୍ ସେଇ ସବଜେକ୍ଟ ପାଇଁ, you, we, they and plural subjects ପାଇଁ। ଷ୍ଟ୍ରକ୍ଚର ହେଉଛି କ'ଣ? ଷ୍ଟ୍ରକ୍ଚର ହେଉଛି ଫାଷ୍ଟ ଆସିଯିବ are plus subject plus object. ବୁଝି ହେଉଛି? ଫାଷ୍ଟ ଆର୍ ପରେ ସବଜେକ୍ଟ ପ୍ଲସ୍ ଅବଜେକ୍ଟ ଆସିଯିବ। ଦେଖନ୍ତୁ ଏକ୍ଜାମ୍ପଲ୍। ଫାଷ୍ଟ ଏକ୍ଜାମ୍ପଲ୍ ହେଉଛି, "Are they teachers?" Are they teachers? ସେମାନେ ଶିକ୍ଷକ ଅଟନ୍ତି କି? Are they teachers? Second example ହେଉଛି, "Are we writers?" Are we writers? ଆମ୍ଭେମାନେ ଲେଖକ ଅଟୁ କି? ଆର୍ ସବୁବେଳେ ପାଇଁକି ପ୍ଲୁରାଲ୍ ସବଜେକ୍ଟ ପାଇଁ ୟୁଜ୍ ହୋଇଥାଏ। ବୁଝି ହେଉଛି? ନେକ୍ସଟ ଦେଖନ୍ତୁ ୱାଜ୍। ୱାଜ୍ର ଅର୍ଥ ହେଉଛି ଥିଲା। ୱାଜ୍ର ମାନେ ହେଉଛି ଥିଲା। ୟୁଜ୍ ହେବ କେଉଁଠି? I, he, she, it ଆଉ ସିଙ୍ଗୁଲାର ସବଜେକ୍ଟ ପାଖରେ। ଏଇ ସବଜେକ୍ଟ ପାଖରେ ହିଁ ଆମେ ୱାଜ୍କୁ ୟୁଜ୍ କରିବା। କ'ଣ ପାଇଁ ୟୁଜ୍ କରିବା? ପାଷ୍ଟର ସିଚୁଏସନ୍ ପାଇଁ। ମନେ ରଖିବେ, ୱାଜ୍ ସବୁବେଳେ ପାଷ୍ଟର ସିଚୁଏସନ୍ ପାଇଁ ୟୁଜ୍ ହୋଇଥାଏ। ଷ୍ଟ୍ରକ୍ଚର ଦେଖି ନିଅନ୍ତୁ। ଷ୍ଟ୍ରକ୍ଚର ହେଉଛି subject plus was plus object ହେଲା। ଷ୍ଟ୍ରକ୍ଚର ଭଲସେ ମନେ ରଖି ନିଅନ୍ତୁ, ତାକେ ସେଣ୍ଟେନ୍ସକୁ ଆପଣ ତିଆରି କରିବା ପାଇଁ କିଛି କଷ୍ଟ ହେବନି। ଫାର୍ଷ୍ଟ ଏକ୍ଜାମ୍ପଲ୍ ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, "He was a doctor." ସେ ଜଣେ ଡାକ୍ତର ଥିଲେ, ଯାହାକି ପାଷ୍ଟ କଥା କୁହାଯାଉଛି। ସେକେଣ୍ଡ ଏକ୍ଜାମ୍ପଲ୍ ହେଉଛି, "She was a teacher." ସେ ଜଣେ ଶିକ୍ଷକ ଥିଲେ। ମାନେ ବର୍ତ୍ତମାନ କଥା କୁହାଯାଉ ନାହିଁ, ସେ ରିଟାୟାର୍ଡ କରିସାରିଲାଣି, ସେଇ କଥା କୁହାଯାଉଛି, ସେ ଜଣେ ଶିକ୍ଷକ ଥିଲେ। ଥାର୍ଡ଼ ଏକ୍ଜାମ୍ପଲ୍ ହେଉଛି, "I was busy." ମୁଁ ବ୍ୟସ୍ତ ଥିଲି। ପାଷ୍ଟ କଥା, ବର୍ତ୍ତମାନ ନୁହଁ, ଆଗରୁ ମୁଁ ବ୍ୟସ୍ତ ଥିଲି, ସେଇ କଥା କୁହାଯାଉଛି। ୱାଜ୍କୁ ସବୁବେଳେ ଆମେ ପାଷ୍ଟ ସେଣ୍ଟେନ୍ସ, ପାଷ୍ଟ ପାଇଁ ବ୍ୟବହାର କରିଥାଉ। ଏବେ ୱାଜ୍କୁ ଆଜ୍ ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ୟୁଜ୍ କରିବା। ସେନ୍ସ କ'ଣ ଆସିବ? ଥିଲେ କି। ୟୁଜ୍ ହେବ କେଉଁଠି? I, he, she, it ଆଉ ସିଙ୍ଗୁଲାର ସବଜେକ୍ଟ ପାଖରେ। ବୁଝି ହେଇଗଲା? ପାଷ୍ଟ ସିଚୁଏସନ୍ ପାଇଁ ମୁଁ କହିଛି ୱାଜ୍କୁ ୟୁଜ୍ କରିଥାଉ। ଏବେ ଷ୍ଟ୍ରକ୍ଚର ଦେଖି ନିଅନ୍ତୁ। ଷ୍ଟ୍ରକ୍ଚର ହେଉଛି was plus subject plus object. Example ଏବେ ଦେଖିବା। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, "Was he a doctor?" Was he a doctor? ସେ ଜଣେ ଡାକ୍ତର ଥିଲେ କି? ପାଷ୍ଟରେ କଥା କୁହାଯାଉଛି, ଥିଲେ କି? ବୁଝି ହେଉଛି? ସେକେଣ୍ଡ ଏକ୍ଜାମ୍ପଲ୍ ହେଉଛି, "Was she a teacher?" Was she a teacher? ସେ ଜଣେ ଶିକ୍ଷକ ଥିଲେ କି? ଆମ ଭିତରେ କଥାବାର୍ତ୍ତା ହେଉଛୁ ନା, ଗୋଟେ ଲୋକକୁ ଦେଖିକିରି, କୌଣସି ଲୋକ ଯିଏ ଶିକ୍ଷକ ଥିଲେ, ଜଣେ ଅନ୍ୟ ଜଣଙ୍କୁ ପଚାରୁଛି, ଆରେ ସେ ଜଣେ ଶିକ୍ଷକ ଥିଲେ କି? Was she a teacher? Third example ହେଉଛି, "Was Rabi a writer?" Was Rabi a writer? ରବି ଜଣେ ଲେଖକ ଥିଲେ କି? ବୁଝି ହେଉଛି? ସେନ୍ସକୁ ଭଲସେ ବୁଝନ୍ତୁ, ତାକି ଆପଣ ସେଣ୍ଟେନ୍ସକୁ ବୁଝିପାରିବେ ଭଲ ଭାବରେ। ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ୱାର୍ଡ଼। ନେକ୍ସଟ ୱାର୍ଡ଼ ହେଉଛି ୱେର୍। ୱେର୍ର ଅର୍ଥ ହେଉଛି ମଧ୍ୟ ଥିଲା, କିନ୍ତୁ ୟୁଜ୍ ହେବ କେଉଁଠି? You, we, they and plural subjects ପାଖରେ ଆମେ ୱେର୍କୁ ୟୁଜ୍ କରିବା। ସେଇ ପାଷ୍ଟର ସିଚୁଏସନ୍ ପାଇଁ ହିଁ ଆମେ ୱାଜ୍କୁ, ୱେର୍କୁ ୟୁଜ୍ କରିଥାଉ। ବୁଝି ହେଉଛି? ପାଷ୍ଟ, ଅତୀତ ପାଇଁ। ଦେଖନ୍ତୁ, ତାର ଷ୍ଟ୍ରକ୍ଚର ହେଉଛି subject plus were plus object, subject plus were plus object. ଏବେ ଏକ୍ଜାମ୍ପଲ୍ ଦେଖିବା। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, "They were teachers." They were teachers. ସେମାନେ ଶିକ୍ଷକ ଥିଲେ। ପାଷ୍ଟ କଥା କୁହାଯାଉଛି। କେହି ଦୁଇ ତିନି ଜଣ ଲୋକଙ୍କୁ ଦେଖିକି କହୁଛନ୍ତି, ଆରେ ସେମାନେ ଶିକ୍ଷକ ଥିଲେ।
ସେକେଣ୍ଡ ଏକ୍ଜାମ୍ପଲ୍ ହେଉଛି We were doctors. We were doctors. ଆମେ ଡାକ୍ତର ଥିଲୁ। We were doctors. ଆମେ ଡାକ୍ତର ଥିଲୁ। ଥର୍ଡ଼ ଏକ୍ଜାମ୍ପଲ୍ ହେଉଛି You were nurse. ତୁମେ ନର୍ସ ଥିଲ, ଯାହାକି ପାଷ୍ଟର ସିଚୁଏସନ୍ କଥା କୁହାଯାଉଛି। ୱାଜ୍ ଆଉ ୱେର୍କୁ ସବୁବେଳେ ପାଷ୍ଟ ପାଇଁ ୟୁଜ୍ କରାଯାଏ। ବୁଝି ହେଉଛି? ଏବେ ଚାଲନ୍ତୁ ଆମେ ନେକ୍ସଟ ଦେଖିବା। ନେକ୍ସଟକୁ ଆମେ ୱେର୍କୁ ଆଜ୍ ଏ ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ୟୁଜ୍ କରିବା, ଯାହାର ସେନ୍ସ ଆସିବ ଥିଲା କି। ବୁଝି ହେଉଛି? ବା ଥିଲେ କି, ଥିଲୁ କି। ବୁଝି ହେଉଛି? ଏବେ ସେଇ ସେମ୍ ସବଜେକ୍ଟରେ ୟୁଜ୍ ହେବ were, you, we, they and plural subject ପାଖରେ, ଆଉ ପାଷ୍ଟ ପାଇଁ ମଧ୍ୟ ହିଁ ୟୁଜ୍ କରାଯିବ। ଷ୍ଟ୍ରକ୍ଚର ହେଉଛି were plus subject plus object. ବୁଝି ହେଉଛି? ଫାଷ୍ଟ ୱେର୍ ଆସିବ, ତାପରେ ସବଜେକ୍ଟ ପ୍ଲସ୍ ଅବଜେକ୍ଟ। ଏକ୍ଜାମ୍ପଲ୍ ଦେଖନ୍ତୁ। ଫାଷ୍ଟ ଏକ୍ଜାମ୍ପଲ୍ ହେଉଛି Were they teachers? Were they teachers? ସେମାନେ ଶିକ୍ଷକ ଥିଲେ କି? Were they teachers? Second example ହେଉଛି Were we poor? Were we poor? ଆମେ ଗରିବ ଥିଲୁ କି କିମ୍ବା ଆମ୍ଭେମାନେ ଗରିବ ଥିଲୁ କି? ବୁଝି ହେଉଛି? ଆମେ ପାଷ୍ଟ କଥା କହୁଛୁ, ବର୍ତ୍ତମାନ ଆଉ ଗରିବ ନାହିଁ, ଆଗରୁ ଆମେ ଗରିବ ଥିଲୁ କି ପଚରା ପଚରି ହେଉଛୁ ନିଜ ଭିତରେ। ଥର୍ଡ଼ ଏକ୍ଜାମ୍ପଲ୍ ହେଉଛି Were you nurse? Were you nurse? ତୁମେ ନର୍ସ ଥିଲ କି? ୱାଜ୍ ଆଉ ୱେୟାରକୁ ମୁଁ ବାରମ୍ବାର କହୁଛି, ସବୁବେଳେ ପାଷ୍ଟ ପାଇଁ ହିଁ ୟୁଜ୍ କରାଯାଇଥାଏ। ବୁଝି ହେଉଛି? ନେକ୍ସଟ ହେଉଛି will be. Will ବିର ଅର୍ଥ ହେଉଛି ହେବ। Will ବିର ଅର୍ଥ ହେଉଛି ହେବ। ୟୁଜ୍ ହେବ କ'ଣ ପାଇଁ? ଅଲ୍ ସବଜେକ୍ଟସ୍ ପାଇଁ। I, you, we, they, he, she, it ସମସ୍ତଙ୍କ ପାଖରେ ୟୁଜ୍ ହେଇପାରିବ will be. କ'ଣ ପାଇଁ ୟୁଜ୍ ହେବ? ଫ୍ୟୁଚର୍ ପାଇଁ, ଭବିଷ୍ୟତ ପାଇଁ ହିଁ will Biku use କରାଯିବ। ତା ଷ୍ଟ୍ରକ୍ଚର ଦେଖି ନିଅନ୍ତୁ। ଷ୍ଟ୍ରକ୍ଚର ହେଉଛି subject plus will be plus object. ବୁଝି ହେଉଛି? ସବଜେକ୍ଟ ଆସିବ, ତାପରେ will be, ତାପରେ ହେଉଛି ଅବଜେକ୍ଟସ୍। ଏକ୍ଜାମ୍ପଲ୍ ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି He will be a doctor. He will be a doctor. ସେ ଜଣେ ଡାକ୍ତର ହେବେ ବା ଡାକ୍ତର ହେବ, ଯାହାକି ଫ୍ୟୁଚର କଥା କୁହାଯାଉଛି, ଭବିଷ୍ୟତରେ ସେ ଜଣେ ଡାକ୍ତର ହେବ। ସେକେଣ୍ଡ ଏକ୍ଜାମ୍ପଲ୍ ହେଉଛି I will be an engineer. I will be an engineer. ମୁଁ ଜଣେ ଇଞ୍ଜିନିୟର ହେବି, ବର୍ତ୍ତମାନ ନୁହେଁ, ଭବିଷ୍ୟତରେ ମୁଁ ଜଣେ ଇଞ୍ଜିନିୟର ହେବି। ଥର୍ଡ଼ ଏକ୍ଜାମ୍ପଲ୍ ହେଉଛି Bidhi will be a teacher. Bidhi will be a teacher. ବିଧି ଜଣେ ଶିକ୍ଷକ ହେବ। ବୁଝି ହେଉଛି? Will ବିକୁ ଆମେ ସବୁବେଳେ ଫ୍ୟୁଚର ବା ଭବିଷ୍ୟତ ପାଇଁ ୟୁଜ୍ କରିଥାଉ। ଫ୍ୟୁଚରରେ କୌଣସି ଜିନିଷ କିଛି କିଏ ହେବେ, ସେଥିପାଇଁ ଆମେ will Biku use କରିଥାଉ ଏଇ ଷ୍ଟ୍ରକ୍ଚରରେ। ବୁଝି ହେଉଛି? ନେକ୍ସଟ ଆମେ will Biku ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ୟୁଜ୍ କରିବା, ଯାହାର ସେନ୍ସ ଆସିବ ହେବ କି ବା ହେବି କି, ହେବୁ କି, ଏମିତି ସେନ୍ସରେ ଆମେ ୟୁଜ୍ କରିବା। ଅଲ୍ ସବଜେକ୍ଟସ୍ ପାଇଁ ମଧ୍ୟ ୟୁଜ୍ କରିପାରିବା, ସେମ୍ ଫ୍ୟୁଚର ପାଇଁ ମଧ୍ୟ ୟୁଜ୍ କରିବା। Will ବିକୁ ଆମେ ସବୁବେଳେ ଭବିଷ୍ୟତ ପାଇଁ ହିଁ ୟୁଜ୍ କରିଥାଉ। ତାର ଷ୍ଟ୍ରକ୍ଚର ଦେଖି ନିଅନ୍ତୁ। ଫାଷ୍ଟ ଆସିବ ଷ୍ଟ୍ରକ୍ଚରରେ will, ତାପରେ ସବଜେକ୍ଟ, ତାପରେ plus be plus object. Will plus subject plus be plus object. Example ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି Will he be a doctor? Will he be a doctor? ସେ ଜଣେ ଡାକ୍ତର ହେବ କି? ବୁଝିବ, ସେନ୍ସ ଆସୁଛି କ'ଣ? ହେବ କି। ସେକେଣ୍ଡ ଏକ୍ଜାମ୍ପଲ୍ ହେଉଛି Will I be an engineer? Will I be an engineer? ମୁଁ ଜଣେ ଇଞ୍ଜିନିୟର ହେବି କି? ହେବ କି ସେନ୍ସ ଆସୁଛି ନା? ହେବ କି, ହେବୁ କି, ହେବି କି, ଏଇ ସେନ୍ସରେ ହିଁ ଆମେ will be କି ୟୁଜ୍ କରିଥାଉ। ଥାର୍ଡ଼ ଏକ୍ଜାମ୍ପଲ୍ ହେଉଛି Will Bidhi be a teacher? Will Bidhi be a teacher? ବିଧି ଜଣେ ଶିକ୍ଷକ ହେବ କି? ବୁଝି ହେଉଛି? ବିଧି ଜଣେ ଶିକ୍ଷକ ହେବ କି? ମୁଁ କହି ରଖୁଛି, will be କି ସବୁବେଳେ ଆମେ ଫ୍ୟୁଚରରେ ସେନ୍ସରେ ଫ୍ୟୁଚର ପାଇଁ ହିଁ ବ୍ୟବହାର କରିଥାଉ। ୱିଲ୍କୁ ଆଉ ସାଲ୍କୁ ମଧ୍ୟ ଆମେ ଫ୍ୟୁଚର ପାଇଁ ହିଁ ବ୍ୟବହାର କରିଥାଉ। ନେକ୍ସଟ ହେଉଛି will have. Will ହାଭ୍ର ଅର୍ଥ ହେଉଛି ପାଖରେ ଥିବ। Will have ମାନେ ପାଖରେ ଥିବ, ଯାହାକି ୟୁଜ୍ ହୋଇଥାଏ କ'ଣ ପାଇଁ, କାହା ପାଇଁ? ଅଲ୍ ସବଜେକ୍ଟ, ସବୁ ସବଜେକ୍ଟ ପାଇଁ ୟୁଜ୍ ହୋଇଥାଏ। ସେମ୍ ଫ୍ୟୁଚର ପାଇଁ ହିଁ ୟୁଜ୍ କରିଥାଉ ଆମେ will ହାଭ୍କୁ। ବୁଝି ହେଉଛି? Will ହାଭ୍କୁ ଆମେ ମଧ୍ୟ ଫ୍ୟୁଚର ପାଇଁ ୟୁଜ୍ କରିଥାଉ। ଷ୍ଟ୍ରକ୍ଚର ଦେଖି ନିଅନ୍ତୁ। ଷ୍ଟ୍ରକ୍ଚର ହେଉଛି subject plus will have plus object. First ଆସିବ ସବଜେକ୍ଟ, ତାପରେ will have plus object. Example ଦେଖନ୍ତୁ। Bidhi will have book. Bidhi will have book. ବିଧି ପାଖରେ ବହି ଥିବ। କୌଣସି ବହିଟା ଆପଣଙ୍କ ପାଖରେ ନାହିଁ, ଆପଣ ଭାବୁଛନ୍ତି ଯେ ବିଧି ପାଖରେ ବହିଟି ଥିବ। ବୁଝିପାରୁଛନ୍ତି? ଏଇ ସେନ୍ସରେ ଆମେ ବାରମ୍ବାର କଥାବାର୍ତ୍ତା କରିଥାଉ ସ୍ପୋକନ୍ ଇଂଲିଶରେ। ସେକେଣ୍ଡ ଏକ୍ଜାମ୍ପଲ୍ ହେଉଛି They will have a laptop. They will have a laptop. ସେମାନଙ୍କ ପାଖରେ ଲାପଟପ୍ ଥିବ। ବୁଝି ହେଉଛି? ଆପଣଙ୍କ ପାଖରେ ଯଦି ଲାପଟପ୍ ନାହିଁ, ଆପଣ ଭାବୁଛନ୍ତି, ଆରେ ମୋ ଲାପଟପ୍ରେ କିଛି କାମ ଅଛି। ମନେ ମନେ ଭାବୁଛି, ଆରେ ସେମାନଙ୍କ ପାଖରେ ବୋଧେ ଲାପଟପ୍ ଥିବ। ବୁଝି ହେଉଛି?
ଫ୍ୟୁଚର ସେନ୍ସ ଆସୁଛି ନା, ସେମାନଙ୍କ ପାଖରେ ଲ୍ୟାପଟପ୍ ଥିବ। ଥାର୍ଡ଼ ଏକ୍ଜାମ୍ପଲ୍ ହେଉଛି she will have a car. She will have a car. ତାଙ୍କ ପାଖରେ ଗୋଟିଏ କାର୍ ଥିବ। ତାଙ୍କ ପାଖରେ ଗୋଟିଏ କାର୍ ଥିବ, ଯାହାକି ଭବିଷ୍ୟତ କଥା କୁହାଯାଉଛି। Will have ଅର୍ଥ ହେଉଛି ପାଖରେ ଥିବ। ବୁଝି ହେଉଛି? Will ହାଭ୍ର କଥା ପାଖରେ ଥିବ। ଫ୍ୟୁଚର ସେନ୍ସ ପାଇଁ ଆମେ will ହାଭ୍କୁ ୟୁଜ୍ କରିଥାଉ। Will ହଉ କିମ୍ବା ସାଲ୍ ହଉ, ଆମେ ସବୁବେଳେ ପାଇଁ ଫ୍ୟୁଚର ପାଇଁକି ବ୍ୟବହାର କରିଥାଉ। ନେକ୍ସଟ ହେଉଛି will ହାଭ୍କୁ ଆମେ ଆଜ୍ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ହିସାବରେ ୟୁଜ୍ କରିବା, ସେଣ୍ଟେନ୍ସରେ ୟୁଜ୍ କରିବା, ଯାହାର ସେନ୍ସ ଆସିବ ପାଖରେ ଥିବ କି। ଅଲ୍ ସବଜେକ୍ଟ ପାଇଁ ୟୁଜ୍ ହେଇପାରିବ will have, future ପାଇଁ ମଧ୍ୟ ୟୁଜ୍ କରାଯିବ will ହାଭ୍କୁ ପାଖରେ ଥିବ କି ସେନ୍ସରେ। ଏବେ ଆମେ ଷ୍ଟ୍ରକ୍ଚର ଦେଖିନେବା। ଷ୍ଟ୍ରକ୍ଚର ହେଉଛି will plus subject plus have. First will ଆସିବ, ତାପରେ subject plus have plus object. Example ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି will Bidhi have book? Will Bidhi have book? ବିଧି ପାଖରେ ବହି ଥିବ କି? କୌଣସି ବହି କଥା କହୁଛନ୍ତି, ସେ ବହି ଥିବ କି, ପାଖରେ ଥିବ କି ସେନ୍ସ ଆସୁଛି ନା। ସେକେଣ୍ଡ ଏକ୍ଜାମ୍ପଲ୍ ହେଉଛି will they have a laptop? Will they have a laptop? ସେମାନଙ୍କ ପାଖରେ ଗୋଟିଏ ଲ୍ୟାପଟପ୍ ଥିବ କି? ଯାହାକି ଫ୍ୟୁଚର କଥା କୁହାଯାଉଛି, ପାଖରେ ଥିବ କି, ଆପଣ ଭାବୁଛନ୍ତି ଥିବ କି ସେନ୍ସରେ ୟୁଜ୍ କରାଯାଏ will ହାଭ୍କୁ। ବୁଝିହେଲା? ମୁଁ ଭାବୁଛି ଆପଣଙ୍କର ବେସିକ୍ରେ ଯେଉଁ କନଫ୍ୟୁଜନ୍ ଥିବ, ଯେଉଁ ଡାଉଟ୍ ଥିବ, ନିଶ୍ଚିନ୍ତ ଏଇ ଭିଡ଼ିଓ ଦେଖି ସାରିଲା ପରେ କ୍ଲିଅର୍ ହେଇସାରିଥିବ। ଯଦି ବି ଆପଣଙ୍କର କିଛି ଏବେ ବି ଡାଉଟ୍ ଅଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଯାଇ କମେଣ୍ଟ କରନ୍ତୁ। ମୁଁ ନିଶ୍ଚୟ ଆପଣଙ୍କର ସବୁ ଡାଉଟ୍କୁ କ୍ଲିଅର୍ କରିବି। ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ। ଯଦି ପ୍ରଥମ ଥର ଆପଣ ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.